Good morning to all. Jay Jagannath. Welcome to BB Sir Mathematics. ତ ଆଜି ଆମେ ପଢ଼େଇବା how to a function continuous in the interval a b. ଯଦି ଇଣ୍ଟରଭାଲରେ ଆମେ କଣ୍ଟିନ୍ୟୁଟି ଦେଖେଇବା, ତାହେଲେ କ'ଣ କରିବା ଦରକାର? ଦେଖ, ତାର ଗୋଟେ ଥିଓରମ୍ ଅଛି, ହେଲା। ଏ ଥିଓରମ୍ରେ ଦେଖ, ମାନେ ଇଏ ହେଉଛି ଏ, ଇଏ ହେଲା କ'ଣ? ବି। ବୁଝିହେଉଛି ତ? ଇଣ୍ଟରଭାଲରେ ଇଏ ହେଲା ଫାର୍ଷ୍ଟ ପୋଜିସନ୍, ତାପରେ ଇଏ ହେଉଛି ସେକେଣ୍ଡ ପୋଜିସନ୍। ତାହେଲେ ଯଦି ଆମେ କଣ୍ଟିନ୍ୟୁଟି ଦେଖେଇବା, ଯଦି ମୁଁ ଏ ପ୍ଲସ୍ ଏଚ୍ କରିବି, ତାହେଲେ ଆଗକୁ ଯିବି, ବୁଝିହେଉଛି? ତାହେଲେ ଏଇଟା କ'ଣ ହେଇଯିବ? ଆମର ରାଇଟ୍ ହ୍ୟାଣ୍ଡ ଲିମିଟ୍ ପ୍ଲସ୍ ହେଇଗଲା। ଆଉ ଯଦି ୟାକୁ ବ୍ୟାକ୍ କରେଇବି, ଫରୱାର୍ଡ଼ ଡିରେକ୍ସନ୍, ଆମର ଏଟା ଯଦି ଫରୱାର୍ଡ଼ ବ୍ୟାକୱାର୍ଡ଼ ଡିରେକ୍ସନରେ ଯିବି, ତାହେଲେ କ'ଣ ହେବ? ବି ମାଇନସ୍ ଏଚ୍। ଏଟା କ'ଣ ହେଇଯିବ? ଲେଫ୍ଟ ହ୍ୟାଣ୍ଡ ଲିମିଟ୍। ବୁଝିହେଉଛି? ଯଦି ଆମେ ଏଇ ପଏଣ୍ଟରେ କନସାଇନ୍ କରିବା ପାଇଁ ଚାହୁଁଥିବା, ଗୋଟେ ପଏଣ୍ଟରେ ଆମେ ଇଣ୍ଟରଭାଲର ଯେକୌଣସି ଗୋଟେ ପଏଣ୍ଟରେ ଯଦି ଆମେ କଣ୍ଟିନ୍ୟୁଟି ଦେଖାଇବା ପାଇଁ ଚାହୁଁଥିବା, ତାହେଲେ କ'ଣ କରିବ? ଫାର୍ଷ୍ଟ ପୋଜିସନରୁ ଆଗକୁ ଯିବ, ଅର୍ଥାତ୍ ଫରୱାର୍ଡ଼ ଡିରେକ୍ସନରେ ଯିବ। ଆଉ ଇଏ ଯଦି ବ୍ୟାକୱାର୍ଡ଼ ଡିରେକ୍ସନ ଆସିବ, ତାହେଲେ ତାଙ୍କର କ'ଣ ହେବ? ଇଣ୍ଟରସେକ୍ସନ ପଏଣ୍ଟ ବା ମିଟିଂ ପଏଣ୍ଟ ଗୋଟେ ମିଳିଯିବ ଆରାମସେ। ବୁଝି ହେଉଛି ନା? ଇଏ ଆଗକୁ ଚାଲିବ, ଇଏ ବି ଆଗକୁ ଚାଲିବ, ଦେଖା ହେବ ସେମିତିରେ? ହବନି। ହବ କି? ହବନି ଜମା। ଧର ବ୍ରିଜ୍ ଆଡ଼ୁ ମୁଁ ଏପଟକୁ ଆସୁଛି, କଲେଜ ଆଡ଼କୁ ଆସୁଛି, କଲେଜରୁ ଜଣେ ସେପଟୁ ଆଗ ଫରୱାର୍ଡ଼ ଡିରେକ୍ସନ ଗଲେ ଯାଇକି ସିନା ଦେଖା ହେବ ନା। ଦୁଇ ଜଣ ଦେଇ ଚାଲିବ, ସିଏ ସେ ଆଡ଼କୁ, ମୁଁ ବି ସେ ଆଡ଼କୁ, ତ କୁଆଡ଼େ ଦେଖା ହେବ? ହବ କି ସେମିତିରେ? ହବ ନାହିଁ। ତେଣୁ ଯିଏ ଆଗ ଥିବ ସେ ବ୍ୟାକୱାର୍ଡ଼ ଡିରେକ୍ସନ ଆସିବ, ଯିଏ ପଛଆଡ଼େ ଥିବ ସେ କ'ଣ ଫରୱାର୍ଡ଼ ଡିରେକ୍ସନ ଚାଲିବ। ତାହେଲେ ଯାଇ ଦୁଇ ଜଣଙ୍କର ଗୋଟେ ମିଟିଂ ପଏଣ୍ଟ ଆସିଯିବ। ବୁଝିହେଉଛି? ତାହେଲେ ଆମେ କଣ୍ଟିନ୍ୟୁଟି ଟେଷ୍ଟ କରିପାରିବା। ତେଣୁ ଏ ଥିଓରମରେ କ'ଣ କୁହାହେଉଛି ନା, let y equal to f of x be the function then left hand limit equal to limit x approaches to b minus h। ତାହେଲେ b ରୁ minus h କରେଇବା, ତାହେଲେ ଆମର କ'ଣ ଆସିବ? This is the f of x, so that limit h approaches to 0, x ଜାଗାରେ ଭ୍ୟାଲୁ ପୁଟ୍ ହେଇଯିବ କେତେ? B minus h। ବୁଝିହେଉଛି? F of b minus କେତେ ହେଲା? H। ତ this equal to ଆମେ ନେଇ ହେଉଛେ କେତେ? Suppose this equal to f of b। F of କେତେ ଆସିଲା? B। ସେଇଭଳିଆ ରାଇଟ୍ ହ୍ୟାଣ୍ଡ ଲିମିଟରେ limit x approaches to a plus h f of x, this equal to limit h approaches to 0 f of a plus କେତେ ହେଇଯିବ? H। This equal to f of a। ଆରେ, ବୁଝି ହେଉଛି କି ନାହିଁ?
Yes.
If f of a into f of b less than 0, then function is continuous in the interval କେତେ? A b। ବୁଝିହେଉଛି? ତାହେଲେ ଯଦି ଆମେ ଦୁଇଟାର ପ୍ରଡକ୍ଟକୁ ଯଦି ଲେସ୍ ଦେନ୍ 0 ଦେଖେଇ ଦେଇପାରିବା, ତାହେଲେ ସେ କ'ଣ ହେଇଯିବ? କଣ୍ଟିନ୍ୟୁଅସ୍ ଦେଖେଇଦେବ। ବୁଝିହେଉଛି ତ? ଏକ୍ଜାମ୍ପଲ୍ ତୁମ ବୁକ୍ରେ ଦେଖ, କ୍ୱେଶ୍ଚନ୍ ନମ୍ବର 10 ହେଲା। ଏଇ ଏକ୍ଜାମ୍ପଲଟା ଦେଖ, ସେଇଭଳିଆ ଦିଆହେଇଛି। F of x equal to କେତେରେ? E to the power x minus 2 equal to 0 in the interval 0 1 ରେ ଆମକୁ ଦେଖେଇବା ପାଇଁ କୁହାଯାଉଛି। ଅର୍ଥାତ୍ ମୁଁ 0ରୁ ଆଗକୁ ଯିବି, 1ରୁ ପଛ ଆଡ଼କୁ ଆସିବି। ବୁଝି ହେଉଛି ତ? ସେଇ ପ୍ରୋସେସରେ ଯିବି। ତେଣୁ ଆମର ଫାଷ୍ଟ ହେଉଛି ୟାର ଲେଫ୍ଟ ହ୍ୟାଣ୍ଡ ଲିମିଟ୍ ବାହାର କରିଦେଇଯିବା। Left hand limit, limit x approaches to 1 minus h e to the power x minus କେତେ? 2। So this equal to limit h approaches to 0 e to the power 1 minus h Minus 2. ତ this equal to e to the power 1 minus 2, ଅର୍ଥାৎ 2.714 minus 2 ଆମର ଆସିଲା କେତେ? 0.714। ବୁଝି ହେଉଛି? ତାହେଲେ ଇ ର ଭ୍ୟାଲୁ କେତେ ପାଇଲ? This is the fix value, 7 2.714। ଏ ଭ୍ୟାଲୁଟା ମନେ ରଖିଥିବ, ହେଲା? 2.714। ତାପରେ ଯିବା, ଇଏ ହେଲା left hand, right hand limit. Right hand limit, limit x approaches to କ'ଣ କରିବା? 0 plus h।
Yes, sir.
ଆରେ, 0 ରୁ ଆଗକୁ ଯିବୁ, 0 plus h, e to the power x minus 2. ତ this equal to limit h approaches to 0, e to the power 0 plus h minus 2. So this equal to e to the power 0 minus 2. This equal to e to the power 0 ମାନେ କେତେ? 1 minus 2, this equal to minus 1। ବୁଝିହେଲା? So f of a into f of b ବାହାର କରିଦେଇଯିବା। କେତେ ଆସିଲା? ଇଏ ହେଲା ତାହେଲେ ମାଇନସ୍ 1 ଇଣ୍ଟୁ 0 ପଏଣ୍ଟ କେତେ? 714। ତ this equal to minus 0.714 less than 0। ବୁଝିହେଉଛି? ତ it is continuous in the interval କେତେ? 0 0 1। ହେଲା? ତାପରଟା ହେଉଛି ଆମର କ୍ୱେଶ୍ଚନ୍ ନମ୍ବର ହେଉଛି କେତେ? 11। 11 ନମ୍ବରଟାକୁ ଦେଖିବା। E to the power x to the power 5
Plus x plus 1.
Plus x plus 1 in the interval Interval କେତେ ଅଛି?
Equal to 0.
-1 0। ଏ ସେମ୍ ପ୍ରୋସେସ୍ ହେଲା। ୟାର ମଧ୍ୟ କଣ୍ଟିନ୍ୟୁଟି ଟେଷ୍ଟ କରିବ, ଏକ୍ଜାକ୍ଟଲି ସେମ୍ ପ୍ରୋସେସ୍। ବୁଝି ହେଉଛି? ସେ ସେମ୍ ପ୍ରୋସେସ୍। ତାହେଲେ ଆମେ -1ରୁ ଆଗକୁ ଯିବା, ହେଲା? ଏଇଟାର -1 ଅଛି, -1ରୁ ଆଗକୁ ଯିବା, 0ରୁ ପଛ ଆଡ଼କୁ ଆସିବା। ବୁଝିହେଉଛି? ତ ତାହେଲେ ବାହାର କର ୟାର left hand limit. Left hand limit equal to limit x approaches to 0 minus h, x to the power 5 plus x plus 1. So this equal to limit h approaches to 0, 0 minus h whole to the power 5 plus of 0 minus h plus 1। ତ ଆମେ 0 ପୁଟ୍ କରିଦେଲେ କେତେ ହେଇଯିବ? 0 plus 1, that is 1। ବୁଝିହେଲା? This is the equation number 1. Again, ଇଏ ହେଲା left hand limit. Right hand limit, limit x approaches to minus 1 plus h, x to the power 5 plus x plus 1। ବୁଝିହେଲା? Again ଏଇଠୁ ବାହାର କର। ତାହେଲେ this equal to limit h approaches to 0, minus 1 plus h whole to the power 5 plus minus 1 plus h plus 1। ତାହେଲେ 0 ପୁଟ୍ କରିଦେଲେ କ'ଣ ହେଇଯିବ? Minus 1 to the power 5 minus 1 plus of 1। ତାହେଲେ ଏଇଟା କଟିଯିବ। ତ this equal to minus 1, ଦୁଇ ନମ୍ବର। ତ ଆମର f of a into f of b, ତ this equal to କେତେ ହେଇଯିବ ନା ଆମର 1 into minus 1, this equal to minus 1। ବୁଝିହେଉଛି? This equal to କେତେ ହେଲା? Minus 1 less than 0. Hence it is continuous in the interval minus 1 0। ତ ଇଣ୍ଟରଭାଲ ଟେଷ୍ଟରେ ତେଣୁ ଆମେ ଆଗେ ତାର ଇଣ୍ଟରଭାଲ ପଏଣ୍ଟକୁ ଆଗେ ଚେକ୍ କରିବା ଦରକାର, ହେଲା? ଇଣ୍ଟରଭାଲ ଆମେ ଦେଖିବା କେଉଁଠୁ କେଉଁଠି ଯାଇଛି। ତେଣୁ ଫାର୍ଷ୍ଟ ପଏଣ୍ଟରୁ ଫରୱାର୍ଡ଼ ଡିରେକ୍ସନରେ ଯିବା, ଲାଷ୍ଟ ପଏଣ୍ଟରୁ ବ୍ୟାକୱାର୍ଡ଼ ପୋଜିସନକୁ ଆସିଲେ ଯାଇକି ଆମେ କ'ଣ ହେବ ନା ତାର ଟେଷ୍ଟ ଆମେ କରିପାରିବୁ।
ଉଭୟଙ୍କୁ ଇଣ୍ଟୁ କଲେ ତାର ପ୍ରଡକ୍ଟଟା କ'ଣ ହେବା ଦରକାର? ଲେସ୍ ଦେନ୍ 1। ଥିଓରମ୍ ଅନୁସାରେ, ଥିଓରମ୍ ସେଇ କଥା କହୁଛି, ଯଦି ଲେସ୍ ଦେନ୍ 1 ହେବ, ହଁ, ଲେସ୍ ଦେନ୍ ଯଦି 0 ହେବ, ତାହେଲେ କ'ଣ ହେବ? ସେତିକି ବେଳେ ନେଗେଟିଭ୍ ଆସିଲେ ମାନେ ଆମେ ଜାଣିଦେବୁ it is a continuous. ବୁଝିହେଉଛି? ଥିଓରମ୍ ଯାହା କହୁଛି ଲେସ୍ ଦେନ୍ 0, ତେଣୁ ଲେସ୍ ଦେନ୍ 0 ସେଇ ଅନୁସାରେ ଆମେ କ'ଣ କରିବା? ତାର ଭ୍ୟାଲୁ ବାହାର କରିବା। ଆଉ ଲେସ୍ ଦେନ୍ 0 ହେଲା ମାନେ ସେଟା କ'ଣ ହେଇଯିବ? ଫଙ୍କସନ୍ଟା କ'ଣ ହେଇଯିବ ଆମର?
ନେଗେଟିଭ।
କଣ୍ଟିନ୍ୟୁଅସ୍ ବୋଲି ଦେଖେଇ ପାରିବ। ଜାଣି ହେଉଛି ସମସ୍ତଙ୍କର? ବୁଝି ହେଉଛି? ତେଣୁ ଏଇଭଳିଆ ଏଟାକୁ ଆମେ ଟେଷ୍ଟ କରିପାରିବା କଣ୍ଟିନ୍ୟୁଟି ଇଣ୍ଟରଭାଲ ଥିଲେ। ଆଗରୁ ଯେଭଳିଆ ମୁଁ ପଢ଼େଇଥିଲି, ସେଗୁଡ଼ା ହେଉଛି ସିଙ୍ଗଲ ପଏଣ୍ଟରେ କଣ୍ଟିନ୍ୟୁଅସ୍ ଦେଖାଉଥିଲା। ଏଗୁଡ଼ା ହେଉଛି କ'ଣ ନା ଇଣ୍ଟରଭାଲରେ ଆମେ ଚେକ୍ କରୁଛୁ। ବୁଝି ହେଉଛି? ତେଣୁ ଉଭୟ ପଏଣ୍ଟକୁ କ'ଣ କରିବା ଆମେ? ଚେକ୍ କରାଇବା। ତାର ଫାର୍ଷ୍ଟ ପଏଣ୍ଟରୁ ଫରୱାର୍ଡ଼ ଡିରେକ୍ସନ୍, ଲାଷ୍ଟ ପଏଣ୍ଟରୁ ବ୍ୟାକୱାର୍ଡ଼ ଡିରେକ୍ସନ୍ରେ ଆସିଲେ ଯାଇ କଣ୍ଟିନ୍ୟୁଟି ହେଇପାରିବ। ବୁଝିଲା? ତେଣୁ ମୁଁ ତ ଏଇଭଳିଆ ସବୁ ସଲ୍ଭ କରି ଚାଲିଥିବି, ଅପଲୋଡ଼ ମଧ୍ୟ କରୁଥିବି। ତୁମେ ସେୟାର କରିବ, କମେଣ୍ଟ ଦେବ ଏବଂ ତା ସହିତ କ'ଣ କରିବ? ଲାଇକ୍ କରିବ ଆଉ କମେଣ୍ଟ ଦେବା ପାଇଁ ଭୁଲିବ ନାହିଁ, ସୋ that ମୁଁ ଆଉ କିଛି ଅପଲୋଡ଼ କରିପାରିବି ସେଥିରେ। Thank you.